Hi everyone, welcome to our channel Self Study. ଆଜି ଆମେ ଦଶମ ଶ୍ରେଣୀର ପଦ୍ୟ ବିଭାଗର ବନ୍ଦେ ଉତ୍କଳ ଜନନୀ ପାଠର ପାଠ୍ୟପୁସ୍ତକ ପ୍ରଶ୍ନାବଳୀର ଉତ୍ତରଗୁଡ଼ିକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଉଛି, ପ୍ରତ୍ୟେକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପୟୋଧିର ପ୍ରତିଶବ୍ଦ ଗୁଡ଼ିକ ହେଲା ସମୁଦ୍ର, ସାଗର, ପାରାବାର। ଠିକ୍ ସେହିପରି ତଟିନୀର ପ୍ରତିଶବ୍ଦ ଗୁଡ଼ିକ ହେଲା ନଦୀ, ନଈ, ସ୍ରୋତସ୍ୱିନୀ, ପ୍ରବାହିନୀ। ସମୀରର ପ୍ରତିଶବ୍ଦ ଗୁଡ଼ିକ ହେଲା ପବନ, ସମୀରଣ, ପ୍ରଭଞ୍ଜନ। ଠିକ୍ ସେହିପରି ଭୂଧରର ପ୍ରତିଶବ୍ଦ ଗୁଡ଼ିକ ହେଲା ପର୍ବତ, ଗିରି, ପାହାଡ଼। ଉଟଜର ପ୍ରତିଶବ୍ଦ ହେଲା କୁଡ଼ିଆ, କୁଟୀର। ଅରିର ପ୍ରତିଶବ୍ଦ ହେଉଛି ଶତ୍ରୁ, ବୈରୀ। ଦ୍ୱିତୀୟ ପ୍ରଶ୍ନ ହେଉଛି, ନିମ୍ନଲିଖିତ ଶବ୍ଦଗୁଡ଼ିକର ବିପରୀତାର୍ଥବୋଧକ ଶବ୍ଦ ଲେଖ। ଶୁଭ୍ରର ବିପରୀତ ଶବ୍ଦ ହେଉଛି ଅଶୁଭ୍ର। ଘନର ବିପରୀତ ଶବ୍ଦ ହେଉଛି ତରଳ। ସୁନ୍ଦରର ବିପରୀତ ଶବ୍ଦ ହେଉଛି ଅସୁନ୍ଦର। ଠିକ୍ ସେହିପରି ପବିତ୍ରର ବିପରୀତ ଶବ୍ଦ ହେଉଛି ଅପବିତ୍ର। ପୁଣ୍ୟର ବିପରୀତ ଶବ୍ଦ ହେଉଛି ପାପ। ଦର୍ପିତର ବିପରୀତ ଶବ୍ଦ ହେଉଛି ଦର୍ପଶୂନ୍ୟ। କୋଶ୍ଚିନ୍ ନମ୍ବର 3 ହେଉଛି, ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ରଚନା କର। ପ୍ରଥମଟି ହେଉଛି ବିଧୌତ, ମାନେ ଧୋଉଥିବା। ନାଉରୀଟି ଶ୍ରୀରାମଙ୍କ ଚରଣକୁ ବିଧୌତ କରି ନାବରେ ବସାଇଲା। ଦ୍ୱିତୀୟଟି ହେଉଛି ସୁଶୋଭିତ। ଉତ୍କଳ ପ୍ରଦେଶ ସୁଶୋଭିତ ସବୁଜ ବନଭୂମିରେ ପରିପୂର୍ଣ୍ଣ। ତୃତୀୟଟି ହେଉଛି ରାଜିତ। ତୃତୀୟଟି ହେଉଛି ରାଜିତ, ଅର୍ଥାତ ଶୋଭା ପାଏ। ହେମନ୍ତ ଋତୁରେ ପଲ୍ଲୀର କେଦାର ପକ୍ୱଧାନ୍ୟରେ ରାଜିତ ହୋଇଥାଏ। କଳକଳ, ପ୍ରକୃତିରୁ ସୃଷ୍ଟି ହୋଇଥିବା ଝରଣାର କଳକଳ ନାଦ ଦର୍ଶକମାନଙ୍କ ମନକୁ ଆହ୍ଲାଦିତ କରେ। ଜ୍ଞାନ ବିଜ୍ଞାନ। ଜ୍ଞାନ ବିଜ୍ଞାନର ବିକାଶ କ୍ଷେତ୍ରରେ ଭାରତ ଏକ ଅଗ୍ରଗଣ୍ୟ ଦେଶ ଭାବରେ ପରିଚିତ। ଉଟଜ। ଉଟଜ ଅର୍ଥ କୁଟୀର। ଶ୍ରୀରାମ ମା ଜାନକୀଙ୍କ ପାଇଁ ଲକ୍ଷ୍ମଣ ପଞ୍ଚବାଟିରେ ଉଟଜ ନିର୍ମାଣ କରିଥିଲେ। କଳକଳ ଭଳି ଆଉ ପାଞ୍ଚଟି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ଲେଖ, ଯେମିତି ଫରଫର, ଝମଝମ, ଚିଡ଼ଚିଡ଼, ମଡ଼ମଡ଼, କଡ଼କଡ଼, ଧଡ଼ଧଡ଼। ଏଇଭଳି ଭାବେ ଆମେ ନିଜ ମନରୁ ପାଞ୍ଚ ଗୋଟି ଯୁଗ୍ମ ଶବ୍ଦ ଲେଖିପାରିବା। କୋଶ୍ଚିନ୍ ନମ୍ବର ହେଉଛି 5। ପଠିତ କବିତା ଅବଲମ୍ବନରେ ଶୂନ୍ୟସ୍ଥାନ ପୂରଣ କର। ତେଣୁ ପ୍ରଥମେ ଆମେ କବିତାଟିକୁ ଆବୃତ କରିବା ବା ମନେ ରଖିବା, ଯାହାଫଳରେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଗୁଡ଼ିକୁ ଆମେ ଦେଇପାରିବା। ପୂତ ଡେସ୍ ବିଧୌତ ଶରୀରା, ପୂତ ପୟୋଧି ବିଧୌତ ଶରୀରା। ତାଳ ଡେସ୍ ସୁଶୋଭିତ ତୀରା, ତାଳ ତମାଳ ସୁଶୋଭିତ ତୀରା। ଶୁଭ୍ର ଡେସ୍ କୂଳ ଶିଖର ସମୀରା, ଶୁଭ୍ର ତଟିନୀ କୂଳ ଶିଖର ସମୀରା। ଡେସ୍ ବନଭୂମି ରାଜିତ ଅଙ୍ଗେ, ଘନ ଘନ ବନଭୂମି ରାଜିତ ଅଙ୍ଗେ। ନୀଳ ଭୂଧର ମାଳା ସାଜେ ତରଙ୍ଗେ। ଡେସ୍ ମୁଖରିତ ଚାରୁ ବିହଙ୍ଗେ, କଳକଳ ମୁଖରିତ ଚାରୁ ବିହଙ୍ଗେ। ସୁନ୍ଦର ଶାଳୀ ଡେସ୍ କ୍ଷେତ୍ରା, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା। ଡେସ୍ ପ୍ରଦର୍ଶିତ ନେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଯୋଗୀ ଋଷିଗଣ ଡେସ୍ ପବିତ୍ରା, ଯୋଗୀ ଋଷିଗଣ ଉଟଜ ପବିତ୍ରା। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା। ବର୍ତ୍ତମାନ ଆମେ ଦେଖିବା କୋଶ୍ଚିନ୍ ନମ୍ବର 6, ଯାହାକି ଅର୍ଥଗତ ପାର୍ଥକ୍ୟ ଗୁଡ଼ିକୁ ଆମେ ଦର୍ଶାଇବା। ଯେମିତି ସୁର, ସୁର ଅର୍ଥାତ ଦେବତା ବା ସ୍ୱର। ଠିକ୍ ସେହିପରି ଅନ୍ୟ ଏକ ସୁର ହେଉଛି ବୀର। ପୂତର ଅର୍ଥ ହେଉଛି ପବିତ୍ର, ଅନ୍ୟ ପୂତର ଅର୍ଥ ହେଉଛି ପୁଅ ବା ସନ୍ତାନ। ଶାଳୀର ଅର୍ଥ ହେଉଛି ଧ୍ୟାନ ବିଶେଷ ଭାବେ। ଠିକ୍ ସେହିପରି ଶାଳୀର ଅର୍ଥ ହେଉଛି ସ୍ତ୍ରୀର ସାନ ଭଉଣୀକୁ କୁହାଯାଏ। ବଳି ହେଉଛି ଦୈତ୍ୟରାଜ ବିରୋଚନଙ୍କ ପୁତ୍ର। ଅନ୍ୟ ଏକ ବଳି ହେଉଛି ବଳବାନ। କୂଳ ଅର୍ଥାତ ନଦୀ ତଟ ବା ସମୁଦ୍ର ତଟକୁ ବୁଝାଏ। ଅନ୍ୟ ଏକ କୂଳ ହେଉଛି ବଂଶକୁ ବୁଝାଏ। ବର୍ତ୍ତମାନ ଆମେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନଗୁଡ଼ିକର ଆଲୋଚନା କରିବା। ପ୍ରଥମ 7 ନମ୍ବର ହେଉଛି ଚାରୁ ହାସ୍ୟମୟୀ ଚାରୁ ଭାଷ୍ୟମୟୀ କାହାକୁ କୁହାଯାଇଛି? ଚାରୁ ହାସ୍ୟମୟୀ ଚାରୁ ଭାଷ୍ୟମୟୀ ଉତ୍କଳ ଜନନୀକୁ କୁହାଯାଇଛି। ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଇଛି? ଉତ୍କଳ ଜନନୀଙ୍କ ଶରୀରକୁ ସାଗରର ପବିତ୍ର ଜଳଧାରା ଧୋଇ ଦେଇଛି। କ୍ୱେଶ୍ଚିନ୍ ନମ୍ବର 9, ସମୁଦ୍ର କୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ? ସମୁଦ୍ର କୂଳ ତାଳତମାଳ ବୃକ୍ଷ ଦ୍ୱାରା ସୁଶୋଭିତ। କ୍ୱେଶ୍ଚିନ୍ ନମ୍ବର 10, ଉତ୍କଳର ଆକାଶ କାହାର କଳରବରେ ମୁଖରିତ? ଉତ୍କଳର ଆକାଶ ପକ୍ଷୀମାନଙ୍କ କଳରବରେ ମୁଖରିତ। 11 ନମ୍ବର କ୍ୱେଶ୍ଚିନ୍ ହେଉଛି, ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଭାବେ ଶୋଭା ପାଉଛି? ପର୍ବତମାଳା ଉତ୍କଳ ଜନନୀଙ୍କ ଦେହରେ ତରଙ୍ଗ ଭାବେ ଶୋଭା ପାଉଛି। କେଉଁମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି? ମୁନିଋଷିମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି। ଶ୍ରେଷ୍ଠ କବିମାନେ କାହାର କୃତି ବର୍ଣ୍ଣନା କରୁଛନ୍ତି? ଶ୍ରେଷ୍ଠ କବିମାନେ ଉତ୍କଳ ଜନନୀର କୃତି ବର୍ଣ୍ଣନା କରୁଛନ୍ତି। ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ନମ୍ବର 14 ଦେଖିବା, ଯେଉଁଠାରେ ସପ୍ରସଙ୍ଗ ସରଳାର୍ଥ ବିଷୟରେ ଆମେ ଆଲୋଚନା କରିବା। କ୍ୱେଶ୍ଚିନ୍ ନମ୍ବର 14ଟି ହେଉଛି, ପୂତ ପୟୋଧି ବିଧୌତ ଶରୀରା ତାଳତମାଳ ସୁଶୋଭିତ ତେରା। ୟାକୁ ଆମେ ସପ୍ରସଙ୍ଗ ସରଳାର୍ଥରେ ଲେଖିବା। ପୂତ ପୟୋଧି ଡଟ୍ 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 ସୁଶୋଭିତ ତେରା ପ୍ରଥମେ ଲେଖିଦେବା। ସଂଶିତ ପଦ୍ୟାଂଶଟି ପଠିତ ସାହିତ୍ୟ ସିନ୍ଧୁ ପୁସ୍ତକର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଲିଖିତ ବନ୍ଦେ ଉତ୍କଳ ଜନନୀ କବିତାରୁ ଆସିଅଛି। ଏଠାରେ କବି ଉତ୍କଳ ଜନନୀଙ୍କ ଶରୀରକୁ ସାଗରର ପବିତ୍ର ଜଳଧାରା କିପରି ଧୋଇଦିଏ ସେ ବିଷୟରେ ବର୍ଣ୍ଣନା କରିବା ସହିତ ସମୁଦ୍ର ତଟସ୍ଥ ଶୋଭାକୁ ଅତି ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। ବୈଚିତ୍ର୍ୟମୟୀ ଉତ୍କଳ ଜନନୀର ପ୍ରକୃତି ସଦା ସର୍ବଦା ହାସ୍ୟମୟୀ ଲାସ୍ୟମୟୀ। ତାର ହସ ଯେପରି ସୁନ୍ଦର, ଭାଷା ମଧ୍ୟ ସେହିପରି ସୁନ୍ଦର। ସେ ଶୋଭାମୟୀ, ବିଭାମୟୀ ଓ ବିଭବମୟୀ। ସମୁଦ୍ର ପବିତ୍ର ଜଳରାଶି ଉତ୍କଳ ଜନନୀଙ୍କ ଶରୀରକୁ ଧୋଇଦିଏ। ତାଳତମାଳ ବୃକ୍ଷରାଜି ସମୁଦ୍ରର ତଟ ଦେଶରେ ଦଣ୍ଡାୟମାନ ହୋଇ ସେଠାକାର ପରିବେଶର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାନ୍ତି। ନଦୀ କୂଳର ଶୀତଳ ପବନ ସମସ୍ତଙ୍କ ଶରୀରରେ ରୋମାଞ୍ଚ ଭରିଦିଏ। ପ୍ରକୃତରେ ଉତ୍କଳ ମାତାର ସମୁଦ୍ର କୂଳସ୍ଥ ପରିବେଶ ଅତ୍ୟନ୍ତ ମନୋମୁଗ୍ଧକର। କବିଙ୍କର ଉକ୍ତିଟି ହୃଦୟସ୍ପର୍ଶୀ ହୋଇପାରିଛି। ଏଇଭଳି ଭାବେ ଆମେ ସରଳାର୍ଥ ଗୁଡ଼ିକୁ ଲେଖିବା। 15 ନମ୍ବର ସରଳାର୍ଥଟି ହେଉଛି, ଘନ ଘନ ବନଭୂମି ରାଜିତ ଅଙ୍ଗେ ନୀଳ ଭୂଧର ମାଳା ସାଜେ ତରଙ୍ଗେ। ଘନ ଘନ ବନଭୂମି ଡଟ୍ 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 ସାଜେ ତରଙ୍ଗେ ଲେଖିଦେବା। ତାପରେ ଯିବା ବିଷୟବସ୍ତୁକୁ। ସଂଶିତ ପଦ୍ୟାଂଶଟି ସାହିତ୍ୟ ସିନ୍ଧୁ ପୁସ୍ତକର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଲିଖିତ ବନ୍ଦେ ଉତ୍କଳ ଜନନୀ କବିତାରୁ ଉଦ୍ଧାର କରାଯାଇଛି। ଏଠାରେ କବି ଉତ୍କଳର ଚାରୁ ପ୍ରକୃତିର ମନୋଲୋଭା ଦୃଶ୍ୟକୁ ଅତି ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। ପ୍ରାରମ୍ଭରେ କବି ଉତ୍କଳ ଜନନୀଙ୍କର ବନ୍ଦନା କରୁଛନ୍ତି। ଚାରୁ ହାସ୍ୟମୟୀ ଚାରୁ ଲାସ୍ୟମୟୀ ଉତ୍କଳ ଜନନୀଙ୍କ ଶରୀରକୁ ସମୁଦ୍ରର ପବିତ୍ର ଜଳରାଶି ଧୌତ କରିଦିଏ। ପୁନଶ୍ଚ ସବୁଜିମା ଭରା ଘଞ୍ଚ ବନଭୂମି ଉତ୍କଳ ଜନନୀଙ୍କ ଶରୀରକୁ ମଣ୍ଡନ କରିଥାନ୍ତି। ନୀଳ ପର୍ବତମାଳା ତରଙ୍ଗ ସଦୃଶ୍ୟ ତାଙ୍କ ଶରୀରରେ ଶୋଭା ପାଇଥାନ୍ତି। ରଙ୍ଗ ବେରଙ୍ଗର ପକ୍ଷୀମାନଙ୍କର କଳରବ ଦ୍ୱାରା ଆକାଶ ମୁଖରିତ ହୋଇଉଠେ।
ଉତ୍କଳ ଜନନୀଙ୍କର ଏହି ମନୋହର ଦୃଶ୍ୟ ରସଗ୍ରାହୀ ସୌନ୍ଦର୍ଯ୍ୟ ପିପାସୁ ପ୍ରାଣକୁ କରେ ପ୍ରଲୁବ୍ଧ। କବିଙ୍କର ଏହି ଉକ୍ତିଟି ହୃଦୟସ୍ପର୍ଶୀ ହୋଇଛି। ବର୍ତ୍ତମାନ ଅନ୍ୟ ଏକ ସରଳାର୍ଥ ଦେଖିବା। ସୁନ୍ଦରଶାଳୀ ଡଟ୍ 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 ପ୍ରଦର୍ଶିତ ନେତ୍ରା। ଏଠାରେ ବିଷୟବସ୍ତୁଟିକୁ ଆମେ ଆଲୋଚନା କରିବା। ପ୍ରଥମେ ତ ଆମେ ଲେଖିଦେବା, ସଂଶିତ ପଦ୍ୟାଂଶଟି ସାହିତ୍ୟ ସିନ୍ଧୁ ପୁସ୍ତକର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଲିଖିତ ବନ୍ଦେ ଉତ୍କଳ ଜନନୀ କବିତାରୁ ଆସିଛି। ଏଠାରେ ସେ କେଉଁ ବିଷୟରେ ଲେଖିଛନ୍ତି ନା, ଏଠାରେ କବି ଉତ୍କଳ ଜନନୀଙ୍କ ଶୋଭା ସମ୍ପଦକୁ ନିଖୁଣ ଭାବେ ବର୍ଣ୍ଣନା କରିଛନ୍ତି। ବିଚିତ୍ର ଭରା ଉତ୍କଳର ପ୍ରକୃତି ରଙ୍ଗାଳୟ। ସବୁଜ ବନଭୂମିରେ ଉତ୍କଳ ମାତା ଶରୀର ରଙ୍ଗାୟିତ। କୃଷକମାନଙ୍କ ଦ୍ୱାରା ହଳ କର୍ଷିତ ଉତ୍କଳ ଭୂମି ସୁନ୍ଦର ଧାନରେ ପରିପୂର୍ଣ୍ଣ ହୋଇଉଠେ। କେବଳ ସେତିକି ନୁହେଁ, ପ୍ରାକୃତିକ ସମ୍ପଦରେ ପୂର୍ଣ୍ଣ ଗର୍ଭା ଏକ ଉତ୍କଳ ମାତାଙ୍କର ଚକ୍ଷୁ ଜ୍ଞାନ ବିଜ୍ଞାନ ପ୍ରଦର୍ଶନରେ ମଧ୍ୟ ଉଦ୍ଭାସିତ। ବହୁ ଯୋଗୀ ଋଷିମାନଙ୍କ କୁଟୀରକୁ ଉତ୍କଳ ମାତା ତା ବକ୍ଷରେ ସ୍ଥାନ ଦେଇ ନିଜର ପବିତ୍ରତାକୁ ବହନ କରି ଚାଲିଛି। ଏଠାରେ କବିଙ୍କର ଉକ୍ତିଟି ହୃଦୟସ୍ପର୍ଶୀ ଓ ଭାବଗର୍ଭକ ହୋଇପାରିଛି। 17 ନମ୍ବର ସରଳାର୍ଥଟି ହେଉଛି, ଉତ୍କଳ ସୁରବର ଦର୍ପିତ ଗେହା, ହରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ସରଳାର୍ଥଟିକୁ ଆଲୋଚନା କରିବା। ଉତ୍କଳ ସୁରବର ଚର୍ଚ୍ଚିତ ଦେହ। ସଂଶିତ ପଦ୍ୟାଂଶଟି ସାହିତ୍ୟ ସିନ୍ଧୁ ପୁସ୍ତକର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ କବିତାରୁ ଉଦ୍ଧୃତ। ଏଠାରେ କବି କେଉଁ ବିଷୟରେ ଲେଖିଛନ୍ତି? ଏଠାରେ କବି ଉତ୍କଳ ମାଟିର କୋଳମଣ୍ଡନ କରି ଉତ୍କଳ ମାତାକୁ ଗର୍ବିତ କରିଥିବା ବୀର ଯୋଦ୍ଧା ତଥା ଜ୍ଞାନୀ, ଗୁଣୀ, ବିଦ୍ୱାନମାନଙ୍କ କଥାକୁ ବର୍ଣ୍ଣନା କରିଛନ୍ତି। ଉତ୍କଳ ଜନନୀ ହେଉଛି ବୀର ଗର୍ଭା। କୀର୍ତ୍ତି କିରଟିନୀ ଉତ୍କଳ ଜନନୀ ପ୍ରସବ କରିଛି ଅନେକ ବୀର ଓ ବରପୁତ୍ରମାନଙ୍କୁ, ଯେଉଁମାନେ କି ଆପଣାର ଯାବତୀୟ ସ୍ୱାର୍ଥକୁ ପରିତ୍ୟାଗ କରି ଆପଣାର ସମସ୍ତ ସୁଖ ସୌନ୍ଦର୍ଯ୍ୟକୁ ଜଳାଞ୍ଜଳି ଦେଇ ଉତ୍କଳ ମାତାର ମୁଖକୁ କରିଛନ୍ତି ଉଜ୍ଜ୍ୱଳ। ଏହି ବୀରପୁତ୍ରମାନେ ଶତ୍ରୁମାନଙ୍କ ସହିତ ସଂଗ୍ରାମ କରି ସେମାନଙ୍କ ରକ୍ତରେ ଉତ୍କଳ ଜନନୀକୁ କରିଛନ୍ତି ଅନୁରଞ୍ଜିତ। ପୁନଶ୍ଚ ଉତ୍କଳର ଜ୍ଞାନୀ, ଗୁଣୀ, ବିଦ୍ୱାନ ସେମାନଙ୍କ ପ୍ରତିଭା ବଳରେ ସମଗ୍ର ବିଶ୍ୱରେ ସ୍ନେହଭାଜନ ହୋଇପାରିଛନ୍ତି। ବାସ୍ତବିକ କବିଙ୍କର ଉକ୍ତିଟି ହୃଦୟସ୍ପର୍ଶୀ ହୋଇଛି।